ସରପଞ୍ଚ ନିଜସ୍ୱ ବ୍ୟକ୍ତିଗତ ଘର ନିର୍ମାଣ କରି ଖାଇଗଲେ 2 ଲକ୍ଷ ଟଙ୍କା। ଏଭଳି ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ବ୍ଲକ ଶାଳଜଙ୍ଗ ପଞ୍ଚାୟତରେ। ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଗ୍ରାମର ମୁରବୀ। ନିଜ ବ୍ୟକ୍ତିଗତ ଘର ନିର୍ମାଣ କରି ପଞ୍ଚାୟତ ପାଣ୍ଠିରୁ ବିଲ୍ କରି ଖାଇଗଲେ 2 ଲକ୍ଷ। ଏହିଭଳି ସଙ୍ଗୀନ ଅଭିଯୋଗ ଆସିଛି ଶାଳଜଙ୍ଗ ପଞ୍ଚାୟତ ସରପଞ୍ଚ ପୁଷ୍ପାଞ୍ଜଳି ଜେନାଙ୍କ ନାମରେ। ଏହାକୁ ନେଇ ସ୍ଥାନୀୟ ଲୋକେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଲୋକାୟୁକ୍ତ ଗ୍ରହଣ କରି 45 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଶାଳଜଙ୍ଗ ପଞ୍ଚାୟତର ଅନ୍ଧଟି ଗ୍ରାମରେ ଥିବା ସରପଞ୍ଚଙ୍କ ନିଜ ବ୍ୟକ୍ତିଗତ ଜାଗାରେ ଥିବା ଏକ ପୁରୁଣା ଘରକୁ ମରାମତି କରି 2 ଲକ୍ଷ ଟଙ୍କାର ପଞ୍ଚାୟତ ଫଣ୍ଡ ଉଠାଇ ନେଇଥିଲେ। ଏହା ଜଣାପଡ଼ିବା ପରେ ଲୋକେ ବିଡିଓ ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏଥିରେ ସୁଫଳ ନ ମିଳିବାରୁ ଲୋକାୟୁକ୍ତଙ୍କ ନିକଟରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜଗତସିଂହପୁର ବ୍ଲକରେ କିପରି ସରକାରୀ ବାବୁମାନେ ମିଶି ସରକାରୀ ଅର୍ଥର କିପରି ବାଟମାରଣା କରୁଛନ୍ତି, ତାହା ଏହି ଘଟଣାରୁ ସ୍ପଷ୍ଟ ହୋଇଛି।
ମୋ ବିନା ମନା ଯେହେତୁ ସରକାରୀ ଖର୍ଚ୍ଚ ଅନୁଦାନ ଖର୍ଚ୍ଚ ହେଇଛି, ତେଣୁ ମୁଁ ଆକୁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଆମର ଏଇଟା ଚିନ୍ତା ଥିଲା ଭାଗବତ ଗାଦିଗୃହ କରିବା ପାଇଁ। ଆକ୍ସନ୍ ପ୍ଲାନ୍ ବି ମୁଁ ସାର୍ ଦେଖିଛି ଆପଣଙ୍କୁ, ଏଇଟା ବାସୁଦେବ ଗାଦିଗୃହର ବି ରହିଛି ଆକ୍ସନ୍ ପ୍ଲାନ୍ରେ। କିନ୍ତୁ ତାକୁ ସୋମଟ ସରପଞ୍ଚ ହେଲେ ବୋଲି ତ ସେ ସୁମୋଟ ତାକୁ ଚେଞ୍ଜ କରିଦେଇକି ପୁଣି ଗୋଟେ ସରକାରୀ ଖର୍ଚ୍ଚ କରିଦେବେ। ତେଣୁ ମୁଁ ସେଥିରେ ମୋର ସେଥିରେ ଇଏ ନାହିଁ। ତେଣୁ ସେ ସମ୍ପୂର୍ଣ୍ଣ ସେଇଟା ଇଏ କରାଯାଉ। ଇଲିଗାଲ କାମ ହେଇଛି ତାଙ୍କ, ସେଇଟା ସରକାରୀ ଅନୁଦାନ ଖର୍ଚ୍ଚ କରା, ତାଙ୍କଠୁ ରିକଭରି କରାଯାଉ। କାହିଁକି ଏଭଳି ଇଲିଗାଲ କାମ କାହିଁକି କରିବାକୁ ଗଲେ ଜୋର ଜବରଦସ୍ତି? ସେମିତି ତାହେଲେ ତ ମୁଁ ତ ଆପଣଙ୍କ ଜାଗା କରି ନେଇପାରିବି ନା।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।